ମାଣିଆବନ୍ଧ ବୁଦ୍ଧ ବିହାର ପରିସରରେ 11ତମ ବୁଦ୍ଧ ମହୋତ୍ସବର ଆଜି ହେଉଛି ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଆଜି ମାନ୍ୟବର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଯିଏକି ଏହାର ମୁଖ୍ୟ ପୁରୋଧା, ଜିଲ୍ଲାପାଳ ମହୋଦୟ ଏବଂ ସମ୍ମାନିତ ଅତିଥିମାନେ ଏଠି ଆସିକି ପହଞ୍ଚିଯିବେ ଖୁବ୍ କମ୍ ସମୟ ଭିତରେ। ଦୀର୍ଘ 5 ଦିନ ଧରି ଆଜି ମାଣିଆବନ୍ଧ ବୁଦ୍ଧ ବିହାର ଭଗବାନ ଗୌତମ ବୁଦ୍ଧଙ୍କର ଜନ୍ମତିଥି ଅବସରରେ ଯେଉଁ ମହୋତ୍ସବ ଅନୁଷ୍ଠିତ ହେଉଛି, ଏ ମହୋତ୍ସବ ବହୁତ ଗୋଟେ ନିଆରା ମହୋତ୍ସବ ଲାଗୁଛି। ତିଗିରିଆ, ବଡ଼ମ୍ବା, ନରସିଂହପୁର ଏବଂ ପାଖ ବୈଦେଶ୍ୱର କଳାପଥରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଏ ମହୋତ୍ସବ ଉପଭୋଗ କରୁଛନ୍ତି। ଏଠି ସବୁ ପ୍ରକାର ଖେଳଠୁ ଆରମ୍ଭ କରିକି ଷ୍ଟଲ୍ ମାନ ସରକାର ଅଛି। ଓଡ଼ିଶା ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବୌଦ୍ଧ ସଂଘ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ତାର ଉଦଯାପନ ଦିବସ। ମାହୋଲ ବହୁତ ଅଛି, ସୁନ୍ଦର ଭାବରେ ଭରପୁର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ଏବଂ ଆପଣମାନଙ୍କର ମୁଁ ବେଶୀ ଖୁସି ଯେ ପୁରା ଟୋଟାଲ ସବୁ ସାମ୍ବାଦିକ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଏ ମହୋତ୍ସବକୁ ଆଗକୁ ନେବାରେ ସେମାନଙ୍କର କଲମ ମୁନ ଅହରହ ଲାଗି ରହିଛି। ଯାହା ହଉ, ଆପଣମାନଙ୍କୁ ମଧ୍ୟ ଆମ ବୌଦ୍ଧ ମହାସଂଘର ମୁଖ୍ୟ ସଦସ୍ୟ ହିସାବରେ ଏବଂ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି।
ମାଣିଆବନ୍ଧ ବୁଦ୍ଧ ମହୋତ୍ସବ ଏ ଗୋଟେ ନୂଆ ପରମ୍ପରା ଓଡ଼ିଶାରେ ସୃଷ୍ଟି କରୁଛି ବୋଲି ମୋର ଅନୁଭବ ହୁଏ। ଏଭଳି ପୁଣ୍ୟଭୂମିକୁ ମୁଁ ସ୍ପର୍ଶ କରିକି ପରମ ଆନନ୍ଦ ପାଉଛି ଏବଂ ମାନସିକ ଶାନ୍ତି ବି ମଧ୍ୟ ମୋତେ ମିଳୁଛି ଯେ ଏଭଳି ଉତ୍ସବରେ ସମସ୍ତଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ, ଶିଖିବାର, କିଛି ଜାଣିବାର ଉଦ୍ଦେଶ୍ୟ ଏବଂ ଭଗବାନ ବୁଦ୍ଧଙ୍କର ଯେଉଁ ମହାନ ବାଣୀ ଥିଲା ଅହିଂସା ପରମ ଧର୍ମ, ଯେଉଁ ବାଣୀ ସାରା ବିଶ୍ୱରେ ବିଦିତ ଅଛି, ସାରା ବିଶ୍ୱ ବୌଦ୍ଧ ଧର୍ମାବଲମ୍ବୀମାନେ ଜାଣିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସେମାନେ। ଏବଂ ମାଣିଆ ବନ୍ଧଠୁ ଆରମ୍ଭ କରି ଆଖପାଖ ଅଞ୍ଚଳର ବହୁ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଯେଉଁମାନେ ଆଜି ବି ବିଶ୍ୱାସ କରୁଛନ୍ତି ବୌଦ୍ଧ ଧର୍ମକୁ, ଭଗବାନ ବୁଦ୍ଧଙ୍କର ସେଇ ବାଣୀକୁ ଯେ ଅହିଂସା ପରମ ଧର୍ମ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବସବାସ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯେଉଁଥିରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଏଥିପ୍ରତି ଗୋଟେ ଆଗ୍ରହ ଅଛି, ପ୍ରେରଣା ମିଳୁଛି ଯେ ଶାନ୍ତି ମିଳିବାର ଗୋଟେ ଉପାଦାନ ମଧ୍ୟ ଏଠୁ ମିଳୁଛି, ଏଇ କାର୍ଯ୍ୟକ୍ରମରେ ମିଳୁଛି କିମ୍ବା ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ମିଳୁଛି, ଯେଉଁଥିପାଇଁ କି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏ ଆଉ ଗୋଟେ ସୁଯୋଗ ମଧ୍ୟ ମିଳୁଛି ସମସ୍ତଙ୍କ ପାଇଁ। ତେଣୁ ଏଇଭଳି ଉତ୍ସବ ଅତ୍ୟନ୍ତ ଆବଶ୍ୟକତା ଥିଲା ଏବଂ ଆଜି ତାହା ରୁଦ୍ଧିମନ୍ତ ହେଇଛି। ଏବଂ ମୁଁ ଏଠାରେ ଯେଉଁ ଡିମାଣ୍ଡ ସବୁ ଉପସ୍ଥାପନ କରାଯାଇଛି, ଯେଉଁଥିପାଇଁ କି ଟୁର୍ ଅପରେଟର୍ସମାନଙ୍କୁ ଆଣିକରି ଏବଂ ଏ ପାଖରେ ଯେଉଁମାନେ ବୌଦ୍ଧ ଧର୍ମର ପ୍ରଚାରକ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କୁ ଆଣିକରି ଯେଉଁ ଅଭିନବ ପ୍ରସ୍ତାବ ରଖିଲେ ଆମର ଦେବୀ ଭାଇନା, ଯେ ପୂର୍ବତନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ବର୍ତ୍ତମାନ ଆପଣଙ୍କର ବଡ଼ମ୍ବାର, ତ ଏ ସମ୍ବନ୍ଧରେ ଗୋଟେ ଠୋସ୍ ପଦକ୍ଷେପ ନେବା ପାଇଁ ମୁଁ ପ୍ରୟାସ ଜାରି ରଖିବି।
ମହୋତ୍ସବ ଉଦଯାପିତ ହେଲା, ଏ କମ୍ କଥା ନୁହେଁ, ମାନେ ଗୌରବର କଥା ନୁହେଁ ଆମ ପାଇଁ। ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳ ଆସିଲେ ଏବଂ ଏ ମାଟିର ଯେଉଁ ବୁଦ୍ଧ ପରମ୍ପରା ଏବଂ ବୁଣାକାରମାନଙ୍କ ପରମ୍ପରା ରହିଛି, ଓଡ଼ିଆ ବୁଦ୍ଧ ପରମ୍ପରା ଓ ବୁଣାକାରମାନଙ୍କ ପରମ୍ପରା, ତାହା ନିଶ୍ଚୟ ବାହାରକୁ ପ୍ରତିଭାତ ହେଲା। ଏବଂ ସେଥିରେ ବିଭିନ୍ନ ଯେଉଁମାନେ ଯୋଗଦାନ ଦେଇଛନ୍ତି ଅତିଥି ଏବଂ ଶେଷ ଦିନରେ ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ, କାରଣ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ବିଭାଗ ଏକୁ ସହଯୋଗିତା କରିଛି, ପ୍ରଶାସନ ସହଯୋଗ କରିଛି ଏବଂ ବୁଦ୍ଧ ସଂଘ ଆନୁକୂଲ୍ୟରେ ଅଞ୍ଚଳବାସୀଙ୍କର ଶୁଭେଚ୍ଛାରେ ଏ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ଆମେ ବି ଧନ୍ୟବାଦ ଜଣାଉଛୁ। ଏବଂ ଆକୁ ଆଗାମୀ ଦିନରେ ଗୋଟେ ମନ୍ତ୍ରୀ ମହୋଦୟ ଯେଉଁ ଘୋଷଣା କଲେ ଯେ ଟୁର୍ ଅପରେଟର ଆଉ ବୁଦ୍ଧ ଧର୍ମାବଲମ୍ବୀଙ୍କ ପ୍ରତିନିଧି ୟାଙ୍କୁ ନେଇକରି ୟାର ଭିତ୍ତିଭୂମିର ଆଉ ଟିକେ ଉନ୍ନତି ସାଙ୍ଗରେ ତାକୁ ଆଗକୁ ନେବା ପାଇଁ ସେ ବି ଘୋଷଣା କରିଛନ୍ତି। ତେଣୁ ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ।